ବେହେରା। ବହୁତ ସମୟ ନେଲେଣି।
ମାନ୍ୟବର ବାଚସ୍ପତି ମହୋଦୟା, ଜଳ ନିଷ୍କାସନ ଏବଂ ଡ୍ରେନେଜ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ପାଇଁ ଆମର କୋଷ୍ଟାଲ ବେଲ୍ଟରେ 7 ଗୋଟି ଜିଲ୍ଲା ଥିଲା ଏବଂ ଖୁସିର କଥା ଯେ ଆମର 2022-23 ମସିହାରେ ନୟାଗଡ଼ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ସେଥିରେ ସାମିଲ କରାହେଇଛି। ତ ଯେଉଁ କଥା ଆଜି ଏଠି ଆଲୋଚନା କରାହେଉଛି, ଯଦି ବା ସେ ଗୋଟିଏ ନିର୍ଦ୍ଦିଷ୍ଟ ଏରିଆ ପାଇଁ ସେଇଟା ରହିଛି, କିନ୍ତୁ ସେଇ ପ୍ରକାରର ଅସୁବିଧା ମଧ୍ୟ ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ ରହିଛି। ମୋ ନିର୍ବାଚନ ମଣ୍ଡଳୀର କୁଆଁରିଆ ଏବଂ ଡାହୁକା ଯେଉଁ ନଦୀ ରହିଛି, ତାର ସଂଲଗ୍ନ ଯେଉଁ ଡ୍ରେନ୍ ବ୍ୟବସ୍ଥା ରହିଛି ମହୋଦୟା, ଆମର ଦେଖିବେ ଯେ ବର୍ତ୍ତମାନ ସେ ନଦୀ ଗର୍ଭରେ ବାଲି ପୋତି ହେଇକି ଗଛ ମଧ୍ୟ ବଡ଼ ବଡ଼ ଗଛ ଉଠିଗଲାଣି, ଯାହାଦ୍ୱାରା କି ଯେତେବେଳେ ଫ୍ଲଡ୍ ୱାଟର ଆସୁଛି, ଫ୍ଲାସ୍ ଫ୍ଲଡ୍ ହେଉଛି, ସେତେବେଳେ ନଦୀ ତାର ଦିଗ ପରିବର୍ତ୍ତନ କରିବାର ମଧ୍ୟ ନଜିର ରହିଛି ଏବଂ ଡାହୁକା ନଦୀର ମହିପୁର ଠାରେ ମଧ୍ୟ ଦିଗ ପରିବର୍ତ୍ତନ ମଧ୍ୟ ସେ କରିଛି। ତେଣୁ ସେ ନଦୀ ଗର୍ଭକୁ ଯଦି ଆମେ କ୍ଲିନ୍ ନ କରିବା, ତାହେଲେ ଯେଉଁ ନ୍ୟାଚୁରାଲ ଡ୍ରେନ୍ ବ୍ୟବସ୍ଥା ବା ଯେଉଁ ଦିଗରେ ଯିବା କଥା ନଦୀ, ସେଇଠି ନ ଯାଇକି ସେ ନିଶ୍ଚିତ ଭାବରେ ଆଗକୁ ଦିଗ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ସେ ନଦୀର ଉଭୟ ପାର୍ଶ୍ୱରେ ଜନବସତି ରହିଛି ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ଦଶପଲ୍ଲା ମଧ୍ୟ ଯାଉଛି। ତେଣୁ ସେଇଗୁଡ଼ିକୁ ଯଦି କ୍ଲିନ୍ ନ କରାଯିବ, ତାହେଲେ ଧୀରେ ଧୀରେ ଉଭୟ ପାର୍ଶ୍ୱର ଯେଉଁ ଏମ୍ବାଙ୍କମେଣ୍ଟ ଅଛି ତାକୁ ମଧ୍ୟ ନଷ୍ଟ କରିବାର ସମ୍ଭାବନା ଯଥେଷ୍ଟ ରହିଛି ଏବଂ ଜନବସତି ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବାର ବ୍ୟବସ୍ଥା ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏଇ ଯେଉଁ ବିପତ୍ତିକୁ ଟଳିବା ପାଇଁ ଆମକୁ ସେ ନଦୀ ଗର୍ଭକୁ କ୍ଲିନ୍ କରିବାକୁ ପଡ଼ିବ ଏବଂ ଯେଉଁ ଡ୍ରେନେଜ୍ ଗୁଡ଼ିକ ନ୍ୟାଚୁରାଲ ଡ୍ରେନେଜ୍ ତା ସହିତ ସଂଲଗ୍ନ ଅଛି, ତାକୁ କ୍ଲିନ୍ କରିବା ପାଇଁ ମାନ୍ୟବର ମନ୍ତ୍ରୀ ବିହିତ ପଦକ୍ଷେପ ନେବେ କି?
ମାନ୍ୟବର ମନ୍ତ୍ରୀ।
ସ୍ପିକର ମ୍ୟାଡ଼ାମ, ମାନ୍ୟବର ବିଧାୟକ ଦଶପଲ୍ଲା ଯେଉଁ ବିଷୟଟି ଉଠେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ଭଲ ସଜେସନ୍ ଏବଂ ଆଗାମୀ ଦିନରେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ତାଙ୍କର ସ୍ପେସିଫିକ୍ ଇସ୍ୟୁ ଯାହା ଥିବ, ତାକୁ ଆମେ ସେ ଲିଖିତ ଆକାରରେ ଏବଂ ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ମାନ୍ୟବର ବିଧାୟକ ଶ୍ରୀ ଗୌତମ ବୁଦ୍ଧ।